ଖର୍ବସ୍ଥୂଳତନୁं ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପ୍ରସ୍ୟନ୍ଦନମଧୁଗନ୍ଧଲୁବ୍ଧମଧୁପ ବ୍ୟାଲୋଳ ଗଣ୍ଡସ୍ଥଳं ଦନ୍ତାଘାତବିଦାରିତାରିରୁଧିରେ ସିନ୍ଦୂର ଶୋଭାକରं ବନ୍ଦେ ଶୈଳସୁତାସୁतं ଗଣପତି ସିଦ୍ଧିପ୍ରଦं କାମଦं। ଗୋବିନ୍ଦ ବଲ୍ଲଭଂ ଦେବୀ ଭକ୍ତ ଚୈତନ୍ୟ କାରିଣୀं ସ୍ନାପୟାମି ଜଗଧାତ୍ରୀं ବିଷ୍ଣୁଭକ୍ତ ପ୍ରଦାୟିନୀं। ତୁଳସୀ ପ୍ରଦକ୍ଷିଣ ମନ୍ତ୍ରः। ଯାନି କାନି ଚ ପାପାନି ବ୍ରହ୍ମହତ୍ୟାଦିକାନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣେ ପଦେ ପଦେ। ଯାନି କାନି ଚ ପାପାନି ଜନ୍ମାନ୍ତରହୃତାନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣେ ପଦେ ପଦେ। ଏହି ଦୁଇ ମନ୍ତ୍ର ପଢ଼ି ତୁଳସୀ ବୃକ୍ଷକୁ ପ୍ରଦକ୍ଷିଣ କରିବ, ଅର୍ଥାତ୍ ତୁଳସୀ ବୃକ୍ଷର ଚାରିପାର୍ଶ୍ୱରେ ବୁଲିବ। ତୁଳସୀ ପ୍ରଣାମ ମନ୍ତ୍ର। ବୃନ୍ଦାୟ ତୁଳସୀ ଦେବୀ ପ୍ରିୟାୟ କେଶବସ୍ୟ ଚ ବିଷ୍ଣୁଭକ୍ତି ପଦେ ଦେବୀ ସତ୍ୟବତୀ ନମୋ ନମଃ। ମହାପ୍ରସାଦ ଜନନୀ ସର୍ବସୌଭାଗ୍ୟ ବର୍ଦ୍ଧିନୀ ଆଧି ବ୍ୟାଧି ହରେଂ ନିତ୍ୟଂ ତୁଳସୀ ତ୍ୱଂ ନମସ୍ତୁତେ। ଅନ୍ୟଚ ଯା ଦୃଷ୍ଟ୍ୱା ନିଖିଳାଘ ସଂଘଶମନୀ ସୁଷ୍ଟାବପୁ ପାବିନୀ ରୋଗାଣାं ଭିବଦିନ୍ତା ନିରସନୀ ସିକ୍ତାକ୍ତ କତ୍ରାସିନୀ ପ୍ରତ୍ୟାସତି ବିଧାୟିନୀ ଭଗବତୀ କୃଷ୍ଣସ୍ୟ ସ୍ୱରୂପିଣା ନ୍ୟସ୍ତଚରଣେ ବିମୁକ୍ତିଫଳଦା ତସ୍ମୈ ତୁଳସୀ ନମଃ। ଉକ୍ତ ମନ୍ତ୍ରମାନଙ୍କ ମଧ୍ୟରୁ ଯେକୌଣସି ଗୋଟିଏ କିମ୍ବା ସମସ୍ତ ପଢ଼ି ତୁଳସୀ ବୃକ୍ଷକୁ ନମସ୍କାର କରିବ। ତହିଁ ଉତ୍ତାରୁ ତୁଳସୀ ମୂଳ ମୃତ୍ତିକାକୁ ମସ୍ତକରେ ତିଳକ ପ୍ରାୟ ଧାରଣ କରି ତୁଳସୀ ଜଳକୁ ପାନ କରିବ ଓ ମସ୍ତକରେ ସିଞ୍ଚନ କରିବ। ଏଥିରେ ମନୁଷ୍ୟର ସମସ୍ତ ପାପ ନାଶ ହୁଏ।
ତୁଳସୀ ମୂଳ ମୃତ୍ତିକା ମାହାତ୍ମ୍ୟ। ତୁଳସୀ ମୃତ୍ତିକା ପୁଣ୍ଡ୍ରଜଃ କରୋତି ଦିନେ ଦିନେ ତସ୍ୟାବଲୋକନାत् ପାପं ଜାତି ବର୍ଷକୃतं ନୂନାಂ। ତୁଳସୀ ମୂଳର ମୃତ୍ତିକାକୁ ମସ୍ତକରେ ଧାରଣ କରିଥିବା ବ୍ୟକ୍ତିକି ଯେ ଥରେ ମାତ୍ର ଦର୍ଶନ କରେ, ତାହାର ବର୍ଷକର ପାପ ନାଶ ହୋଇଥାଏ। ତୁଳସୀ ମୃତ୍ତିକା ପୁଣ୍ଡ୍ରଂ ଲଲାଟେ ଯସ୍ୟ ଦୃଶ୍ୟତେ ଦେହେନ ସ୍ପୃଶ୍ୟତେ ପାପಂ କ୍ରିୟମାଣଂ ତୁ ନାରଦ। ଭଗବାନ ନାରଦକୁ କହିଅଛନ୍ତି, ଯେଉଁ ବ୍ୟକ୍ତିର ମସ୍ତକରେ ତୁଳସୀ ମୂଳ ମୃତ୍ତିକାର ଚିତା ଦେଖାଯାଏ, ସେହି ବ୍ୟକ୍ତିର ଶରୀରକୁ କଦାପି ପାପ ସ୍ପର୍ଶ କରିପାରେ ନାହିଁ। ତନ୍ମୃତ୍ୟ ସଂଗୃହଂ ଜୟୀ ପୁଣ୍ଡ୍ରଂ ଲଲାଟେ ଧାରିତଂ ନରେଃ ପ୍ରମାଣକଂ କୃତଂ ତେସ୍ତୁ ମୋକ୍ଷସ ଗମନଂ ପ୍ରତି। ଯେଉଁ ବ୍ୟକ୍ତି ତୁଳସୀ ମୂଳ ମୃତ୍ତିକାକୁ ମସ୍ତକରେ ଧାରଣ କରେ, ସେ ବ୍ୟକ୍ତି ନିଶ୍ଚୟ ମୋକ୍ଷ ଲାଭ କରେ। ତୁଳସୀ ଜଳପାନ ଫଳଂ ଶାଳ ଗ୍ରାମ ଶିଳାତୟಂ ତୁଳସୀ ଦଳ ମିଶ୍ରିତା ଜପିବେତ୍ ସତୋ ମୁକ୍ତଃ ସ୍ୟଜନ ସଂସାର ବନ୍ଧନାତ୍। ତୁଳସୀ ସହିତ ଶାଳଗ୍ରାମ ଧୌତ ଜଳ କିମ୍ବା ତୁଳସୀ ଗଛର ଧୌତ ଜଳକୁ ପାନ କରିଲେ ମାନବ ସଂସାର ବନ୍ଧନରୁ ମୁକ୍ତି ପାଏ, ଅର୍ଥାତ୍ ତାହାକୁ ଆଉ ଜନ୍ମଗ୍ରହଣ କରିବାକୁ ହୁଏ ନାହିଁ। ଅନ୍ୟଚ ଶାଳଗ୍ରାମ ଶିଳାତୟಂ ତୁଳସୀ ଦଳବାସିତ ଯେ ପିବନ୍ତି ପୁନସ୍ତେଷାଂ ସ୍ତନ୍ୟପାନ ନ ବିଦ୍ୟତେ। ଶାଳଗ୍ରାମ ଜଳ ଯଦ୍ୟପି ତୁଳସୀ ପତ୍ର ପଡ଼ି ସୁବାସିତ ହୋଇଥାଏ, ସେହି ଜଳକୁ ଯେଉଁମାନେ ପାନ କରନ୍ତି ସେମାନଙ୍କୁ ଆଉ ସ୍ତନ୍ୟପାନ କରିବାକୁ ପଡ଼େ ନାହିଁ, ଅର୍ଥାତ୍ ସେମାନେ ଆଉ ଜନ୍ମ ନ ହୋଇ ପରମପଦ ପ୍ରାପ୍ତ ହୁଅନ୍ତି। ତୁଳସୀ ସେବା ମାହାତ୍ମ୍ୟ। ଦୃଷ୍ଟ୍ୱା ସୃଷ୍ଟା ଚ ଧ୍ୟାତ୍ୱା ଚ କୀର୍ତ୍ତିତା ନମିତା ଶ୍ରୁତା ରୋପିତା ସେବିତା ନିତ୍ୟಂ ପୂଜିତା ତୁଳସୀ ଶୁଭ ନବଧା। ତୁଳସୀ ନିତ୍ୟ ଯେ ଭଜନ୍ତି ଦିନେ ଦିନେ ଯୁଗକୋଟି ସହସ୍ରାଣି ତେ ବସନ୍ତି ହରେ ଗୃହେ। ତୁଳସୀ ବୃକ୍ଷକୁ ଦର୍ଶନ, ସ୍ପର୍ଶନ, ଧ୍ୟାନ, କୀର୍ତ୍ତନ, ନମସ୍କାର, କଥା ଶ୍ରବଣ, ରୋପଣ, ସେବନ ଓ ପୂଜନ ଏହି ନଅ ପ୍ରକାର ଯେଉଁମାନେ କରନ୍ତି, ସେମାନେ ବୈକୁଣ୍ଠପୁରରେ କଳ୍ପେ ପର୍ଯ୍ୟନ୍ତ ବାସ କରନ୍ତି। ତୁଳସୀ ଚୟନ ନିଷେଧ କାଳ। ଅଶ୍ୱତ୍ୱ ତୁଳସୀ ଛିତ୍ୱା ଯଃ ପୂଜା କୁରୁତେ ନରଃ ସ୍ୱପରାଧୋ ଭବଶ୍ଚତ୍ୟಂ ତତ୍ସର୍ବଂ ନିଷ୍ଫଳଂ ଭବେତ୍। ପୂର୍ଣ୍ଣିମାୟାମାବାସ୍ୟା ଦ୍ୱାଦଶ୍ୟାଂ ରବିସଂକ୍ରମେ ତୈଳାଭ୍ୟଙ୍ଗ ପ୍ରୟାସ୍ନାतो ବା ମଧ୍ୟାହ୍ନେ ନିଶିସନ୍ଧ୍ୟାୟୋ ଅଶୌଚେ ଶୁଚିକାଳେ ବା ରାତ୍ରି ବାସମିତ୍ୱା ନରା ତୁଳସୀ ଯେ ବିଚିନ୍ତନ୍ତି ते କୃତନ୍ତି ହରେ ଶିର। ସ୍ନାନ ନ କରି ଯେଉଁମାନେ ତୁଳସୀ ଚୟନ ପୂର୍ବକ ବିଷ୍ଣୁ ପୂଜା କରନ୍ତି, ସେହି ପୂଜା ନିଷ୍ଫଳ ହୁଏ ଏବଂ ସେହି ଲୋକ ଅପରାଧୀ ହୁଏ। ପୂର୍ଣ୍ଣିମା, ଅମାବାସ୍ୟା, ଦ୍ୱାଦଶୀ, ସଂକ୍ରାନ୍ତି, ତୈଳ ଲଗାଇ ଅଗାଧୁଆ, ମଧ୍ୟାହ୍ନ ସମୟରେ, ରାତ୍ରି ବା ସନ୍ଧ୍ୟାରେ, ଅଶୌଚ କାଳରେ, ଶୁଚି ହେବା ବେଳରେ କିମ୍ବା ରାତ୍ରିରେ ପିନ୍ଧିଥିବା ଲୁଗା ନ ବଦଳାଇ ଯେଉଁମାନେ ତୁଳସୀ ତୋଳନ୍ତି, ସେମାନେ ବିଷ୍ଣୁଙ୍କର ମସ୍ତକ ଛେଦନ କରନ୍ତି ବୋଲି ଜାଣିବ। ମନ୍ତ୍ର ଯଥା ତୁଳସୀ ମୃତ ନର୍ମସୀ ସଦା ତ୍ୱଂ କେଶବ ପ୍ରିୟା କେଶବାର୍ଥେ ଚିନମିତ୍ୱଂ ବରଦା ଭବ ଶୋଭନେ ତ୍ୱଦଙ୍ଗ ସମ୍ଭବୈ ପତ୍ରୀଂ ପୂଜୟାମି ଯଥା ହରିଂ ତଥା କୁରୁ ପବିତ୍ରାଙ୍ଗୀ କଳିମଳ ବିନାଶିନୀ। ଏହି ମନ୍ତ୍ର ପଢ଼ି ଭକ୍ତି ସହକାରେ ତୁଳସୀ ଚୟନ କରିବ। ଅପରାଧ କ୍ଷମାପାନ। ମୁଖେ କହେ ତୋ ଧରଣୀ ପ୍ରଶସ୍ତେ ବିଷ୍ଣୁ ସମସ୍ତସ୍ୟ ଗୁର ପ୍ରିୟତି ଆରାଧନାର୍ଥं ତବ ମଞ୍ଜରିକं ଲୁନାମି ପତ୍ରಂ ତୁଳସୀ କ୍ଷମସ। ତୁଳସୀ ତୋଳିବା ଅପରାଧ ନିମିତ୍ତ ଏହି ମନ୍ତ୍ର ପଢ଼ି କ୍ଷମା ମାଗିବ। ନିଷେଧ କାଳରେ ତୁଳସୀ ଚୟନରେ ବିଶେଷ ବିଧି। ଦେବାର୍ଥେ ତୁଳସୀ ଛେଦ୍ୟଂ ହୋମାର୍ଥಂ ସମିଧ ତଥା ଇନ୍ଦୁକ୍ଷୟେନ ଦୁଷ୍ୟତ ଗର୍ଭାର୍ଥେ ତୁ ତୃଣାନି ଚ। ଦେବତା ପୂଜା ନିମିତ୍ତ ତୁଳସୀ, ହୋମ ନିମିତ୍ତ ସମିଧ, ଗୋରୁମାନଙ୍କ ନିମିତ୍ତ ତୃଣ ସଂଗ୍ରହ କରିବା ନିଷିଦ୍ଧ। ଦିବସମାନଙ୍କରେ ଦୋଷାବହ ନୁହେଁ, ମାତ୍ର ଅନ୍ୟ କାର୍ଯ୍ୟ ନିମନ୍ତେ ନିଷିଦ୍ଧ। ତୁଳସୀ କାଷ୍ଠ ମାହାତ୍ମ୍ୟ। ଯଜଦାତି ହରେ ନିତ୍ୟಂ ତୁଳସୀ କାଷ୍ଠଚନ୍ଦନಂ ଯୁଗାନି ବାସତେ ସ୍ୱର୍ଗେ ହ୍ୟନନ୍ତାନି ହି ନରୋତ୍ତମ। ସର୍ବେ ସମାପି ଦେବନಂ ତୁଳସୀ କାଷ୍ଠଚନ୍ଦନಂ ପିତୃଣାଂ ଚ ବିଶେଷଣ ସଦାଭୀଷ୍ଟಂ ହରେ ଯଥା। ପିତୃକାଳେ ତୁ ସମ୍ପ୍ରାପ୍ତେ ତୁଳସ୍ୟୋଦ୍ଭବ ଚନ୍ଦନಂ ଭବତି ତସ୍ୟ ଦେହେ ତୁ ହରିଭୂତ୍ୱା ହରି ବ୍ରଜେତ୍। ଯେଉଁ ଲୋକ ପ୍ରତିଦିନ ତୁଳସୀ କାଷ୍ଠରେ ଚନ୍ଦନ ଘୋରି ବିଷ୍ଣୁଙ୍କୁ ଦିଏ, ସେ ଅନ୍ତକାଳ ପାଇଁ ସ୍ୱର୍ଗ ଲାଭ କରେ। ସବୁ ଦେବତାମାନଙ୍କ ବିଶେଷତଃ ପିତୃଗଣଙ୍କର ତୁଳସୀ କାଷ୍ଠ ଚନ୍ଦନ ଆକାଂକ୍ଷା ଥାଏ, ଯେପରି ବିଷ୍ଣୁଙ୍କର ଥାଏ। ମୃତ କାଳରେ ତୁଳସୀ କାଷ୍ଠ ଚନ୍ଦନ ଯଦି ଶିବ ଶିରରେ ଥାଏ, ତେବେ ସେ ବିଷ୍ଣୁ ସ୍ୱରୂପ ହୋଇ ସ୍ୱର୍ଗଲୋକକୁ ଗମନ କରେ। ତୁଳସୀ ବର୍ଜନ ନିଷେଧ। ବର୍ଜଂ ପର୍ଯୁଷିତଂ ପୁଷ୍ପଂ ବର୍ଜଂ ପର୍ଯୁଷିତ ଜଳಂ ନ ବର୍ଜ୍ୟ ତୁଳସୀ ପତ୍ରଂ ନ ବର୍ଜಂ ତୁଳସୀ ଜଳಂ। ଫୁଲବାସୀ ହୋଇଥିଲେ, ଜଳବାସୀ ହୋଇଥିଲେ ତାହା ଦେବ ପୂଜା ନିମନ୍ତେ ଅଯୋଗ୍ୟ ଅଟେ। କିନ୍ତୁ ବାସି ତୁଳସୀ କିମ୍ବା ତୁଳସୀ ମିଶ୍ରିତ ବାସି ଜଳ ବିଷ୍ଣୁ ପୂଜା ନିମନ୍ତେ ଅଯୋଗ୍ୟ ନୁହେଁ। ପୂଜା ନିମିତ୍ତ ତୁଳସୀ ଓ ପୁଷ୍ପହାରଣ ବିଧି। ପ୍ରଣମ୍ୟାମ ମହାବିଷ୍ଣୁ ପର୍ଥାନୁଜ୍ଞତ୍ୱା ବୈଷ୍ଣବଃ ସମହରେତି ଶ୍ରୀ ତୁଳସୀଂ ପୁଷ୍ପା ଦିଞ୍ଚ ଯଥୋଦିତम्। ସ୍ନାनं कृत्वा ତୁ ଯେ କ୍ୱଚିत् ପୁଷ୍ପ ଚିନ୍ତବେ ବହିର୍ଦ୍ୱିଜାଃ ଦେବତାସ୍ତନଃ ଗୃହଣନ୍ତି ଭସ୍ମୀ ଭବତି କାଷ୍ଠବତ୍। ସ୍ନାନପୂର୍ବକ ବିଧି ଅନୁସାରେ ବିଷ୍ଣୁଙ୍କୁ ପ୍ରଣାମ କରି ବୈଷ୍ଣବ ତୁଳସୀ ଚୟନ କରିବ। କିନ୍ତୁ ଯଦି କେହି ସ୍ନାନ ସାରି ବିଷ୍ଣୁ ପୂଜା ପାଇଁ ପୁଷ୍ପ ତୋଳେ, ତେବେ ସେ ପୁଷ୍ପକୁ ଦେବତା ଗ୍ରହଣ କରନ୍ତି ନାହିଁ। ଅଗ୍ନିରେ କାଷ୍ଠ ଭସ୍ମ ହେଲା ପ୍ରାୟ ତାହା ଭସ୍ମ ହୁଏ। ଅଥ ଶ୍ରୀ ତୁଳସୀ ମାହାତ୍ମ୍ୟ ସମ୍ପୂର୍ଣ୍ଣ।